ବ୍ରେକିଂ ନ୍ୟୁଜ୍ର ସିବିଆଇ ସ୍କାନରରେ ଲାଲୁ ପ୍ରସାଦ ଯାଦବ ଓ ତାଙ୍କ ପରିବାର। ଦୁର୍ନୀତି ମାମଲାରେ ପୁଣି ଅଡୁଆରେ ପଡ଼ିଛନ୍ତି ଲାଲୁ। ଗତକାଲି ସିବିଆଇ ଦୁର୍ନୀତି ମାମଲାରେ ଏତଲା ରୁଜୁ କରି ରେଡ୍ କରିଥିଲା। ଲାଲୁଙ୍କର ବାସଭବନ ସମେତ 12ଟି ସ୍ଥାନରେ ଚଢ଼ାଉ କରିଥିଲା। ତେବେ ଆଜି ମଧ୍ୟ ପୁଣି ଖୋଲତାଡ଼ ଜାରି ରହିଛି। ସିବିଆଇର ଦୁର୍ନୀତି ଅଭିଯୋଗ ପରେ ଆଜି ଦିଲ୍ଲୀରେ ଲାଲୁଙ୍କ ଝିଅ ମିସା ଭାରତୀଙ୍କ ଘର ଉପରେ ରେଡ୍ କରିଛି ଇଡି। ଜମି ଦୁର୍ନୀତି ଏବଂ ଠକେଇ ମାମଲାରେ ଲାଲୁଙ୍କ ସହ ତାଙ୍କ ପରିବାର ଲୋକ ମଧ୍ୟ ଫସିଛନ୍ତି। ଦିନକୁ ଦିନ ଲାଲୁ ପ୍ରସାଦ ଯାଦବଙ୍କର ଅଡୁଆ ବଢ଼ିବାରେ ଲାଗିଛି। ଗତକାଲି ଲାଲୁଙ୍କ ଘର ସମେତ 12ଟି ସ୍ଥାନ ରେଡ୍ କରାଯାଇଥିଲା ଏବଂ ଆଜି ଲାଲୁଙ୍କର ଝିଅଙ୍କ ଘର ଉପରେ ଇଡିର ଚଢ଼ଉ ଜାରି ରହିଛି। ଲାଲୁଙ୍କ ଝିଅ ମିସା ଭାରତୀଙ୍କ ଦିଲ୍ଲୀ ବାସଭବନ ଉପରେ ଇଡି ଚଢ଼ଉ କରିଛି। ସିବିଆଇର ଦୁର୍ନୀତି ଅଭିଯୋଗ ପରେ ଇଡି ତରଫରୁ ବର୍ତ୍ତମାନ ଏଭଳି ରେଡ୍ କରାଯାଉଛି। ଗତକାଲି ଲାଲୁଙ୍କ ଘର ସମେତ 12ଟି ସ୍ଥାନରେ ଏକ ସମୟରେ ରେଡ୍ କରାଯାଇଥିଲା। ସିବିଆଇ ସ୍କାନରରେ ବର୍ତ୍ତମାନ ଲାଲୁ ପ୍ରସାଦ ଯାଦବଙ୍କ ସହିତ ତାଙ୍କର ପୁରା ପରିବାର ଏବଂ ସମ୍ପର୍କୀୟମାନେ ମଧ୍ୟ ସ୍କାନରରେ ରହିଛନ୍ତି ଏବଂ ଏଇ ଯେଉଁ ଅଭିଯୋଗ ପୂର୍ବରୁ ରହିଥିଲା, ଦୁର୍ନୀତି ଅଭିଯୋଗ ରହିଥିଲା, ଏହାକୁ ଆଧାର କରି ସିବିଆଇ ବର୍ତ୍ତମାନ ଏଭଳି ଖୋଳତାଡ଼ ଆରମ୍ଭ କରିଛି। ଗତକାଲି ଲାଲୁଙ୍କ ଘର ସମେତ 12ଟି ସ୍ଥାନ ରେଡ୍ କରାଯାଇଥିଲା ଏବଂ ଆଜି ଲାଲୁଙ୍କର ଝିଅ ମିସା ଭାରତୀଙ୍କ ଦିଲ୍ଲୀ ବାସଭବନ ଉପରେ ଇଡି ରେଡ୍ କରିଛି।